ନା ସାର୍, ଆପଣ କ'ଣ ଏ କଥା ଚାହୁଁନାହାନ୍ତି?
ମୋତେ ଟିକେ କାମ କରିବାକୁ ଦିଅ ପ୍ଲିଜ୍।
ବାହାଘର କଥା ଶୁଣି ମୁଁ ଲାଜ କରିବା କଥା, ହେଲେ ଆପଣ କାହିଁକି ଲାଜ କରୁଛନ୍ତି?
ଏଥିରେ ଲାଜ କଥା ଆସିଲା କେଉଁଠି?
ଆଉ ନୁହଁ ତ କ'ଣ ସାର୍? ଆପଣ କାହିଁକି ମାନୁନାହାନ୍ତି ଯେ ଆମ ଦୁଇ ଜଣଙ୍କ ବାହାଘର ଜଲ୍ଦି ହେଇଯିବା ଦରକାର ବୋଲି?
ମୁଁ ମନା କେତେବେଳେ କଲି?
ଆପଣ ମୁହଁ ଖୋଲିକି ବି ତ କହୁନାହାନ୍ତି।
ହେ ନନ୍ଦିନୀ, କ'ଣ ହେଲା? ମୁହଁ କାହିଁକି ଶୁଖିଗଲା?
ମୁଁ ଆପଣଙ୍କ ସହିତ କଥା ହେବିନି।
କାହିଁକି?
ଆମ ବାହାଘର ଜଲ୍ଦି ହେଇଯାଉ ବୋଲି ଆପଣ ଯେପର୍ଯ୍ୟନ୍ତ ନ କହିଛନ୍ତି, ମୁଁ ଆପଣଙ୍କ ସହିତ କଥା ହେବିନି।
ଆମ ଦୁଇ ଜଣଙ୍କର ବାହାଘର ଯେମିତି ଜଲ୍ଦି ହେବ, ସେଇଥିପାଇଁ।
ସାର୍।
ଲେଙ୍କା, କ'ଣ ଖୋଜୁଛ?
ଏ ବର୍ଷର ସବୁଠୁ ଚର୍ଚ୍ଚିତ ଖବର ଏବେ ଆମେ ଆପଣମାନଙ୍କୁ ଦେବା ପାଇଁ ଯାଉଛୁ।
ଟିଭି ଦେଖନ୍ତୁ ସାର୍, ନ୍ୟୁଜ୍ରେ କ'ଣ ଦେଉଛି।
ସହରର ବିଶିଷ୍ଟ ଶିଳ୍ପପତି ବିରାଜ ସାମନ୍ତରାୟ ଏବେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ସେ ତାଙ୍କଠୁ ଅଧା ବୟସର ତାଙ୍କର ଅଫିସର କର୍ମଚାରୀ ନନ୍ଦିନୀ ମିଶ୍ରଙ୍କୁ ତାଙ୍କର ଜୀବନସାଥୀ ରୂପେ ବାଛିଛନ୍ତି। ଏଥିମଧ୍ୟରେ ସେମାନଙ୍କର ଏଙ୍ଗେଜମେଣ୍ଟ ଶେଷ ହୋଇଛି ଏବଂ ଖୁବ୍ ଶୀଘ୍ର ବାହାଘର ହେବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ବିରାଜ ସାମନ୍ତରାୟ ଖୁବ୍ ଶୀଘ୍ର ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକି ତାଙ୍କ ବାହାଘର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବେ ବୋଲି ତାଙ୍କ ଅଫିସ ତରଫରୁ ସୂଚନା ମିଳିଛି। କିନ୍ତୁ ବିରାଜ ଏବଂ ନନ୍ଦିନୀଙ୍କ ମଧ୍ୟରେ ଥିବା ବୟସର ତଫାତକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। କିଛି ଯୁବପିଢ଼ି ଏହାକୁ ଦରକାରୀ ସାମାଜିକ ପରିବର୍ତ୍ତନ କହି ସ୍ୱାଗତ କରୁଥିବା ବେଳେ କିଛି ବୁଦ୍ଧିଜୀବୀମାନେ ଏହାକୁ ନିନ୍ଦା କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବିରାଜ ସାମନ୍ତରାୟଙ୍କର ବାହାଘରକୁ ନେଇ ଆମେ ଆପଣମାନଙ୍କର ମତାମତ ଚାହୁଁଛୁ। ଆପଣଙ୍କୁ କ'ଣ ଲାଗୁଛି, ବିରାଜ ସାମନ୍ତରାୟ ତାଙ୍କର ବୟସର ତଫାତକୁ ଭୁଲି ଏମିତି ବାହା ହେବାଟା କ'ଣ ଠିକ୍? ଆପଣମାନେ SMS ଜରିଆରେ ଆମକୁ ଆପଣଙ୍କର ମତାମତ ଜଣାନ୍ତୁ। ଆପଣଙ୍କର ଉତ୍ତର ଯଦି ହଁ ହୋଇଥାଏ, ତାହେଲେ ଆପଣ ଏ ଟାଇପ୍ କରି ଆମକୁ ପଠାନ୍ତୁ।
ଦେଖିଲେ ତ ସାର୍, ମିଡ଼ିଆରେ କେମିତି ଆପଣଙ୍କ ନାଁରେ ଦେଉଛି। ଏବେ ସେମାନଙ୍କୁ କ'ଣ କହି ଉତ୍ତର ଦେବେ?
Don't worry, I know how to deal with them. ପରେ କଥା ହେବା। ଏବେ ତୁମେ କେଉଁ ଅପସନ୍ ଟାଇପ୍ କରିବ, ଏ ନା ବି?
ସାର୍, ଆପଣ ହସୁଛନ୍ତି। ଏତେ ବଡ଼ ପ୍ରୋବ୍ଲେମ୍ ହେଇସାରିଲାଣି, ଆପଣଙ୍କୁ କ'ଣ ଟିକେ ବି ଫରକ ପଡ଼ୁନି? ଆପଣ କେମିତି ହସି ପାରୁଛନ୍ତି?
ତୁମେ କେଉଁ ପ୍ରୋବ୍ଲେମ୍ କଥା କହୁଛ?
ଏବେ ଯାହା ନ୍ୟୁଜ୍ରେ ଚାଲିଥିଲା।
ମାନେ ଟିଭି ତ ବନ୍ଦ ହେଇସାରିଲାଣି, ଆଉ କେଉଁ ପ୍ରୋବ୍ଲେମ୍?
ତାହେଲେ ତାକୁ ଅନ୍ କରନ୍ତୁ, ଦେଖିବେ ଆମ ବିଷୟରେ କେମିତି କଥା ଉଠୁଛି।
Just a moment. Nandini, ଏବେ ଇମାଜିନ୍ କର, ଏଇଟା ହେଉଛି ଗୋଟେ ରାସ୍ତା ଆଉ ଏଇଟା ହେଉଛି ଗାଡ଼ି। ହେଲା, ତମେ ଏଇ ଗାଡ଼ିରେ ଯାଉଛ ଆଉ ରାସ୍ତା ଉପରେ ଗୋଟେ ପଥର ଥୁଆ ହେଇଛି। ଏବେ ତମକୁ ଆଗକୁ ଯିବାକୁ ହେବ। ଏବେ ତମେ କ'ଣ କରିବ?
ତାହେଲେ ମୁଁ ପଥରକୁ ଆଡ଼େଇବାକୁ ଚେଷ୍ଟା କରିବି। ଆଉ ଯଦି ପଥରକୁ ଆଡ଼େଇ ନପାରିଲି, ତାହେଲେ ତାକୁ ଇଗ୍ନୋର କରିକି ତା ସାଇଡ଼୍ ଦେଇକି ଆଗକୁ ଯିବି।
ଏକ୍ଜାକ୍ଟଲି। ଲାଇଫ୍ରେ ଏମିତି ବହୁତ ଛୋଟ ବଡ଼ ପ୍ରୋବ୍ଲେମ୍ସ ଆସିବ। କିଛି ପ୍ରୋବ୍ଲେମକୁ ଆମକୁ ଫେସ୍ କରିବାକୁ ହେବ, ଆଉ କିଛି ପ୍ରୋବ୍ଲେମକୁ ଆମକୁ ଇଗ୍ନୋର କରିକି ଆଗକୁ ଯିବାକୁ ହେବ। ଏବେ ଲୋକମାନେ ଯେଉଁ କଥା ହେଉଛନ୍ତି ଆମ ବିଷୟରେ, ସେଇଟାକୁ ତୁମେ ପ୍ରୋବ୍ଲେମ୍ ବୋଲି କହୁଛ ନା?
ସେମାନେ ହିଁ ତ ଆମ ଭଲ ପାଇବାକୁ ଡିଷ୍ଟର୍ବ କରୁଛନ୍ତି ନା।
ତୁମେ ତାଙ୍କ ପାଇଁ କାହିଁ ବ୍ୟସ୍ତ ହେଉଛ?
ତାହେଲେ ଆମେ ଏବେ କ'ଣ କରିବା?
ମୁଁ ଟିଭି ବନ୍ଦ କରିକି ଯାହା କଲି, ଇଗ୍ନୋର। ଏବେ ଏଇ ରିପୋର୍ଟର ଆଉ ଲୋକମାନେ ଟିଭିରୁ ବାହାରକୁ ଆସିକି ଆମକୁ ତ କେହି କିଛି ପଚାରିବେନି ନା।
ସାର୍, ଆପଣ ଯଦି ଖରାପ ନ ଭାବନ୍ତି ତାହେଲେ ମୁଁ ଗୋଟେ କଥା କହିବି?
କୁହ।
ସାର୍, ଆଜି ଆପଣ ମୋତେ ଏତେ ଭଲସେ ବୁଝେଇଦେଲେ ଆଉ ମୁଁ ଚୁପ୍ ବି ହେଇଗଲି। ହେଲେ ଥରେ, କେବଳ ଥରେ ମୁଁ ବି ସେମିତି କିଛି କରିବା ପାଇଁ ଚାହୁଁଛି, ଯେମିତି ଆଜି ଆମ ଉପରେ ଯେଉଁମାନେ ହସୁଛନ୍ତି ସେମାନେ ସବୁଦିନ ପାଇଁ ଚୁପ୍ ହେଇଯିବେ।
ସେ ଉପାୟ ବି ମୋ ପାଖରେ ଅଛି।
କ'ଣ ସାର୍?
ଆମର ଯେତେ ଜଲ୍ଦି ସମ୍ଭବ ବାହାଘର ହେଇଯାଉ, ଲୋକମାନଙ୍କ ମୁହଁ ଆପେ ଆପେ ଚୁପ୍ ହେଇଯିବ। ମୁଁ ଭୁଲ କହିଲି?
ପୁରା ଭୁଲ କହିଛ ତମେ।
ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି। ଖାଲି ବିରାଜ ସାର୍ଙ୍କ ସାଙ୍ଗରେ ନନ୍ଦିନୀଙ୍କର ବାହାଘରଟା ହେଇଯାଉ, ତାପରେ ଲୋକମାନଙ୍କ ମୁହଁ ଆପେ ଆପେ ବନ୍ଦ ହେଇଯିବ।
ହଁ ମଉସା, ଅନୁରାଗ ଭାଇ ଠିକ୍ କହୁଛନ୍ତି। ଆପଣ ଲୋକମାନଙ୍କ କଥା ଧରନ୍ତୁନି, ବରଂ ମୁଁ କହିବି ଆପଣ ନନ୍ଦିନୀଙ୍କର ବାହାଘର ଯେତେ ଜଲ୍ଦି ସମ୍ଭବ କରିଦିଅନ୍ତୁ।
ତୁ ଚୁପ୍ କର, ଏସବୁ ବୁଝିବା ପାଇଁ ତୋର ବୟସ ହେଇନି। ଦେଖ, ତମେ ହଉଛ ଆମର ଭଲ ପଡ଼ୋଶୀ ଆଉ ନନ୍ଦିନୀର ବି ଭଲ ସାଙ୍ଗ। ହେଲେ ନନ୍ଦିନୀ ଆଉ ବିରାଜ ବାବୁଙ୍କ ବିଷୟରେ ତମେମାନେ ଚିନ୍ତା କରିବା ବନ୍ଦ କର। ନନ୍ଦିନୀର ଭଲ ମନ୍ଦ ବୁଝିବା ପାଇଁ ଆମେ ଅଛୁ।
ଦେଖ ପୁଷ୍ପା ନାନୀ, ତମେ ଖରାପ ଭାବନି। ତମର ସବୁ ଟେନସନ୍ ଦୂର କରିବା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି।
ରଞ୍ଜନା, ତୁ କ'ଣ ଭାବିଛୁ ଜଲ୍ଦି କହୁନୁ।
ମୁଁ କ'ଣ ଭାବୁଛି କି ଭାଇ, ଆମେ ଯଦି ପୁଣି ଥରେ ଅନୁରାଗ ଆଉ ନନ୍ଦିନୀ ବାହାଘର ବିଷୟରେ ଚିନ୍ତା କରନ୍ତେ ଭଲ ହୁଅନ୍ତାନି? ଅନୁରାଗ ଆଉ ନନ୍ଦିନୀର ଯୋଡ଼ି ଏ ଦୁନିଆରେ ସବୁଠାରୁ ସୁନ୍ଦର ଯୋଡ଼ି ହବ। ମୁଁ ଠିକ୍ କହିଲି ନା ଭାଇ?
ପିସି, ଏସବୁ ଏବେ
ତୁ ଚୁପ୍ କର। ମୁଁ ଭବାନୀ ଭାଇ ପୁଷ୍ପା ନାନୀ ସହିତ କଥା ହଉଛି। ପୁଷ୍ପା ନାନୀ, ତମେ ଜମା ବି ବ୍ୟସ୍ତ ହୁଅନି। ଆମେ ସମସ୍ତେ ମିଶିକି ନନ୍ଦିନୀକୁ ବୁଝେଇଦେବା। ଆଉ ମୋର ବିଶ୍ୱାସ ଯେ ଆମେ ବୁଝେଇଲେ ନନ୍ଦିନୀ ନିଶ୍ଚୟ ବୁଝିଯିବ।
ଏ ଦୁନିଆରେ ଯେତେ କପଲ୍ ଅଛନ୍ତି, ସମସ୍ତେ ଭାବନ୍ତି ସେମାନଙ୍କ ଯୋଡ଼ିଟା ହେଉଛି ସବୁଠୁ ସୁନ୍ଦର ଯୋଡ଼ି।
କିଏ କ'ଣ ଭାବନ୍ତି ସେ କଥା ମୁଁ ଜାଣିନି ସାର୍, ହେଲେ ମୋ ପାଇଁ ଆମ ଯୋଡ଼ିଟା ହେଉଛି ସବୁଠୁ ବେଷ୍ଟ ଯୋଡ଼ି।
ଆଚ୍ଛା, ତମେ ଏଠି ଆଗରେ ବସିବ।
ଏମିତି କେମିତି ହେଇପାରିବ ସାର୍?
ମୁଁ ଆଗ ସିଟ୍ରେ ବସିବି ଆଉ ଆପଣ ପଛ ସିଟ୍ରେ ବସିବେ। ଓ, ତାମାନେ ଆପଣ ଏବେ ନିଶ୍ଚୟ ଆପଣଙ୍କ ଫୋନ୍ କଲ୍ ଆରମ୍ଭ କରିଦେବେ, ନହେଲେ ଲ୍ୟାପଟପ୍ରେ କାମ କରିବେ। ନାଇଁ ସାର୍, ସେମିତି ହେଇପାରିବନି। ଆମେ ଦୁଇ ଜଣ ଏକାଠି ଥିଲାବେଳେ ଆପଣ କାମକୁ ଆମ ଭିତରେ ଆଣିବେନି। ଏଇ ଟାଇମ୍ କେବଳ ଆମ ଦୁଇ ଜଣଙ୍କର। କାମ ପାଇଁ ଆପଣ ଅଲଗା କିଛି ଟାଇମ୍ ବାହାର କରିବେ। ସାର୍, ଆପଣ ହସୁଛନ୍ତି କାହିଁକି?
ଆରେ ଆଗ ମୋ ପୁରା କଥା ତ ଶୁଣ। ମୋ କଥା ନ ଶୁଣିକି ତମେ କେତେ କ'ଣ କହିଯାଉଛ। ଆଜି ମୁଁ ପ୍ରତାପକୁ ଘରକୁ ପଠେଇ ଦେଇଛି, ମୁଁ ନିଜେ ଡ୍ରାଇଭ୍ କଲି।
କାହିଁକି? ପ୍ରତାପଙ୍କର କ'ଣ ହେଇଛି? ସେ ଏବେ ଠିକ୍ ଅଛନ୍ତି ତ?
ତା ଦେହ ଭଲ ଅଛି, ତାକୁ ମୁଁ ଆଜି ଜଲ୍ଦି ଘରକୁ ପଠେଇ ଦେଇଛି।
ଆପଣ ତାଙ୍କୁ ଜଲ୍ଦି ଘରକୁ ପଠେଇଦେଲେ, ହେଲେ କାହିଁକି?
କାହିଁକି? ଓ, ତମର ମନେ ଅଛି ଆମେ ଥରେ କଥା ହେଇଥିଲେ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବା ପାଇଁ? ଆଜି ଆମେ ଲଙ୍ଗ ଡ୍ରାଇଭ୍ରେ ଯାଉଛେ।
ଆପଣ ସତ କହୁଛନ୍ତି ସାର୍, ଆଜି ଆମେ ଲଙ୍ଗ ଡ୍ରାଇଭ୍ରେ ଯିବା?
Of course.
Thank you sir.
ଆଚ୍ଛା, ଆମେ ଏଇଠି ଟାଇମ୍ ୱେଷ୍ଟ କରିବା ନା ଲଙ୍ଗ ଡ୍ରାଇଭ୍ରେ ଯିବା? ବସ। କ'ଣ ହେଲା?
ସାର୍, ଏ ସିଟ୍ରେ ମୁଁ ଭଲସେ ବସିପାରୁନି।
ଆଚ୍ଛା, ସେ ସାଇଡ଼୍ରେ ଗୋଟେ ବଟନ୍ ଅଛି, ସେଇଟାକୁ ପଛକୁ କରିଦିଅ। ହେଲା?
ନା ସାର୍, ହଉନି।
ସେଇ ସାଇଡ଼୍ରେ ଅଛି, ଦେଖ, ମିଳିଲା?
ନାଇଁ ସାର୍।
ଓକେ ଓକେ, ଠିକ୍ ଅଛି।
ମୁଁ news paper, TV channel reporter ସମସ୍ତଙ୍କୁ ହାତ କରି ନନ୍ଦିନୀ ଆଉ ବିରାଜକୁ ବଦନାମ କରିବା ପାଇଁ ଚେଷ୍ଟା କଲି। ହେଲେ ମୋତେ କାହିଁ ଲାଗୁନି ବିରାଜ ଉପରେ ଏଇଟା କିଛି ପ୍ରଭାବ ପକାଇଲା ଭଳିଆ। ମୁଁ କ'ଣ ଏମିତି କରିବି ଯେଉଁଥିରେ ଲୋକମାନେ ବିରାଜକୁ ଘୃଣା କରିବା ଆରମ୍ଭ କରିବେ ଆଉ ତାର ଥିବା ସମ୍ମାନ ମାଟିରେ ମିଶିଯିବ? ନାଇଁ, ନିଶ୍ଚୟ ମୋତେ କିଛି ଗୋଟେ ଧମାକା କରିବାକୁ ପଡ଼ିବ, କିଛି ଗୋଟେ ଭଲ ପ୍ଲାନ୍ ଚିନ୍ତା କରିବାକୁ ପଡ଼ିବ। ତା ନହେଲେ ବିରାଜ ସାମନ୍ତରାୟର ସମ୍ପତ୍ତି ପାଇବା ପାଇଁ ମୁଁ ଯେଉଁ ଦିନ ରାତି ସ୍ୱପ୍ନ ଦେଖୁଥିଲି, ମୋର ସେ ସ୍ୱପ୍ନ ଚୁରମାର ହେଇଯିବ।
ଆରେ ଟ୍ୱିଙ୍କଲ, ତମେ ଆଜି ବି ଆମ ଘରକୁ ଆସିଛ?
ସରି, ବୁଝିପାରିଲିନି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ନାଇଁ ମାନେ କଥା କ'ଣ କି, ମୁଁ କିଛି ଦିନ ହେଲା ନୋଟିସ୍ କରୁଛି ତମେ ପ୍ରାୟ ସବୁଦିନ ଆମ ଘରକୁ ଆସୁଛ, ସେଥିପାଇଁ ତ ମୁଁ ପଚାରିଲି। ଆଉ ତମେ ଖୁସିରେ ଆମ ଘରକୁ ଆସିଛ ନା ଆମ ଘରକୁ ଆସିବା ପଛରେ ତମର ଆଉ କିଛି ଉଦ୍ଦେଶ୍ୟ ଅଛି?
ହଁ ମ୍ୟାଡ଼ାମ୍, ଯଦି ବି ମୋର କିଛି ଉଦ୍ଦେଶ୍ୟ ଅଛି ତାହେଲେ ଆପଣଙ୍କ ସେଥିରେ କିଛି ପ୍ରୋବ୍ଲେମ୍ ହେବନି, ସୋ ଆପଣ ଟେନସନ୍ ନିଅନ୍ତୁ। ସ୍ନେହଲତା ମ୍ୟାଡ଼ାମ୍ କେଉଁଠି ଅଛନ୍ତି?
ମମି ସେଇଠି ବସିଛନ୍ତି, କେଉଁ ପଣ୍ଡିତ ଆସିଛନ୍ତି, ସେ ତାଙ୍କ ସହ କଥା ହେଉଛନ୍ତି।
ମିସେସ୍ ସାମନ୍ତରାୟ ହଠାତ୍ ପଣ୍ଡିତଙ୍କ ସାଙ୍ଗରେ କ'ଣ କଥା ହେଉଛନ୍ତି?
ଆରେ ଟ୍ୱିଙ୍କଲ, ତୁ, ଠାକୁର ତୋର ମଙ୍ଗଳ କରନ୍ତୁ। ତୁ ଏକଦମ ଠିକ ସମୟରେ ଆସିକି ପହଞ୍ଚିଛୁ।
ମାନେ ବୁଝିପାରିଲିନି।
ଇଏ ହେଉଛନ୍ତି ପୂର୍ଣ୍ଣ ଭାଇ, ଆମ କୂଳ ପୁରୋହିତ।
କଲ୍ୟାଣ ହଉ।
ବିରାଜ ଆଉ ନନ୍ଦିନୀଙ୍କର ବାହାଘର ତିଥି ବାହାର କରିବା ପାଇଁ ଭାଇଙ୍କୁ ଏଇଠିକି ଡକେଇଛି। କ'ଣ ହେଲା ଟ୍ୱିଙ୍କଲ, ଏଇ କଥା ଶୁଣିକି ତୁ ଏତେ ଆଶ୍ଚର୍ଯ୍ୟ ହେଇଗଲୁ କାହିଁକି?
ନାଇଁ ମ୍ୟାଡ଼ାମ୍, ଆଶ୍ଚର୍ଯ୍ୟ ତ ହେବି ନା। I mean, ଆପଣ ନନ୍ଦିନୀ କି ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ଏପର୍ଯ୍ୟନ୍ତ କିଛି କଥା ହେଇନାହାନ୍ତି, ଆଉ ଏପଟେ ଡେଟ୍ ଫାଇନାଲ୍ କରୁଛନ୍ତି, ତ ଆଶ୍ଚର୍ଯ୍ୟ ତ ଲାଗିବ।
ବାହାଘର ପାଇଁ ପୁରୋହିତ 3ଟା ତାରିଖ ବାହାର କରିଛନ୍ତି, ତା ଭିତରୁ ଆମକୁ ଗୋଟେ ଫାଇନାଲ କରିବାକୁ ପଡ଼ିବ। ମୁଁ ଭାବୁଛି ନନ୍ଦିନୀ ଆଉ ବିରାଜର ବାହାଘର ଯେତେ ଜଲ୍ଦି ହେଇଯିବ ଭଲ।
ନନ୍ଦିନୀ, ତୁ ଆସିଗଲୁ?
ବାବା, ଏସବୁ କ'ଣ?
ମତେ କାହିଁ ପଚାରୁଛୁ? ପାଠ ପଢୁଛୁ ପରା, ପଢିନେ ଆପେ ବୁଝିଯିବୁ।
ହେଇଠି ତମେ କାହିଁ ଏତେ ରାଗୁଛ କହିଲ? ତମେ ଟିକେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧରିବି? କେମିତି ଧୈର୍ଯ୍ୟ ଧରିବି ଘରମଣି? ତମ ଝିଅ ତ ତା ମନକୁ ଯାହା ଆସୁଛି ତାହା କରିଯାଉଛି। ପ୍ରେମରେ ଅନ୍ଧ ହେଇଯାଇଛି, ବିରାଜ ସାର୍ଙ୍କ ପ୍ରେମରେ ଏକଦମ ଅନ୍ଧ ହେଇଯାଇଛି। ଦୁନିଆରେ କ'ଣ ଘଟୁଛି ତାକୁ ଦେଖାଯାଉନାହିଁ। ସେଥିପାଇଁ ମତେ ତାକୁ ଦେଖେଇ ଦେବାକୁ ହବ ଯେ ବିରାଜ ସାର୍ ଆଉ ତାକୁ ନେଇ ଦୁନିଆ କ'ଣ କହୁଛି।
ବାବା, ତମେ ଏ ମିଡ଼ିଆ ବାଲାଙ୍କ କଥାକୁ ନେଇ ଜମାରୁ ବି ବ୍ୟସ୍ତ ହୁଅନି।
ବ୍ୟସ୍ତ ହେବିନି? କେମିତି ବ୍ୟସ୍ତ ହେବିନି? ଆରେ କଲୋନୀ ବାଲା ତୋ ନାଁରେ ବହୁତ କଥା କହୁଛନ୍ତି। ତାପରେ ପେପରରେ ଏସବୁ ବାହାରିଲା ପରେ ମୁଁ ତ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିବା ମୋ ପକ୍ଷରେ କଷ୍ଟକର ହେଇଯାଉଛି। ତାପରେ ବି ବିରାଜ ସାର୍ ଆଉ ତୋ ନାଁରେ ଲୋକମାନେ ଯାହା ସବୁ କଥାବାର୍ତ୍ତା ହଉଛନ୍ତି ସେସବୁ ଶୁଣିଲା ପରେ ମୁଁ ବ୍ୟସ୍ତ ହେବିନି?
ତୁ ତୋର ଅସ୍ତିତ୍ୱ ଭୁଲି ଯାଇଛୁ ନନ୍ଦିନୀ। ତୁ ଭୁଲି ଯାଇଛୁ ଯେ ଆମର ସମ୍ବଳ ଠାରୁ ଆମର ସମ୍ମାନର ମୂଲ୍ୟ ବହୁତ ଅଧିକ। ଆଉ ତୁ ଭୁଲି ଯାଇଛୁ ଯେ ଆଜି ପର୍ଯ୍ୟନ୍ତ ଆମେ ଆମର ସ୍ୱାଭିମାନ ବଳରେ ବଞ୍ଚି ଆସିଛୁ। ଆଉ ତୁ ଭୁଲି ଯାଇଛୁ ଯେ ଏ ସମାଜରେ ବଞ୍ଚିବାକୁ ହେଲେ ସମାଜର ସବୁ ଲୋକଙ୍କୁ ନେଇ ବଞ୍ଚିବାକୁ ହବ। ଅନ୍ୟର ସମ୍ପତ୍ତି ଆଉ ପ୍ରତିଷ୍ଠାକୁ ନେଇ ଆମେ କେବେ ଲୋଭ କରିବା ଉଚିତ ନୁହେଁ। ହୁଏତ କଥା ତୁ ଭୁଲି ଯାଇଛୁ।
ବାବା, ତମେ ଭାବନି ଯେ ମୁଁ ସମ୍ପତ୍ତି ଆଉ ପ୍ରତିଷ୍ଠା ଲୋଭରେ ଏସବୁ କରିଛି। ମୁଁ ବିରାଜ ସାର୍ଙ୍କୁ ଭଲ ପାଏ ଆଉ ତାଙ୍କ ସହ ସାରା ଜୀବନ ରହିବା ପାଇଁ ଚାହେଁ। ହେଲେ ମୋତେ ଦୁଃଖ ଲାଗୁଛି ଯେ ଆମ ଭିତରେ ଥିବା ଏଜ୍ ଡିଫରେନ୍ସକୁ ନେଇ ଲୋକମାନେ ତମକୁ କିଛି ବି କହିଯାଉଛନ୍ତି, ଆଉ ତମେ ବି ସେମାନଙ୍କ କଥାକୁ ନେଇ ବ୍ୟସ୍ତ ହେଇପଡୁଛ। ଏବେ ଆମ ସମ୍ପର୍କ ବହୁତ ଆଗକୁ ବଢି ସାରିଛି ବାବା। ବିରାଜ ସାର୍ ମୋ ହାତରେ ମୁଦି ବି ପିନ୍ଧେଇ ସାରିଛନ୍ତି। ଆମ ଦି ଜଣଙ୍କ ଏନଗେଜମେଣ୍ଟ ହେଇସାରିଛି। ଆଉ ଏବେ ଆମ ବାହାଘର ହିଁ ଏଇ ପରିସ୍ଥିତିର ଏକମାତ୍ର ସମାଧାନ।